ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ, ଗୁରୁମନ୍ତ୍ର ଦେଇ ଫେରିଗଲେ। ଆଉ ଏବେ ବିଜେପି ନେତା ଓ କର୍ମୀଙ୍କ ବଳ ଦୁଇଗୁଣା ବଢ଼ିଯାଇଥିବା ଦେଖିବାକୁ ମିଳିଛି। ନିତିନ ନବୀନଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି ବିଧାୟକ, ମନ୍ତ୍ରୀ ସମସ୍ତେ। ଗତକାଲି ମନ୍ତ୍ରୀ, ବିଧାୟକ, କର୍ମକର୍ତ୍ତାଙ୍କ ସୋସିଆଲ ମିଡିଆକୁ ଷ୍ଟ୍ରଙ୍ଗ କରିବାକୁ ପରାମର୍ଶ ଦେଇଥିଲେ ବିଜେପି ମୁଖିଆ। ତେବେ ଏହାପରେ ବର୍ତ୍ତମାନ ଆକ୍ଟିଭ ହେବାକୁ ଅଣ୍ଟା ଭିଡ଼ିଛନ୍ତି ନେତା, ମନ୍ତ୍ରୀ, ବିଧାୟକ ଓ କର୍ମୀ। ସେପଟେ ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଭାରତୀୟ ଜନତା ପାର୍ଟି 365 ଦିନ 24 ଘଣ୍ଟା କାମ କରୁଛି ଏବଂ ସବୁବେଳେ ଜନସାଧାରଣଙ୍କ ପାଇଁ କାର୍ଯ୍ୟରତ। ସୋସିଆଲ ମିଡିଆକୁ ଆହୁରି ଷ୍ଟ୍ରଙ୍ଗ କରାଯିବ ବୋଲି କହିଛନ୍ତି ଟଙ୍କଧର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରରେ 365 ଦିନ 24 ଘଣ୍ଟିଆ ପାର୍ଟି, ସବୁବେଳେ କାମ କରିବା ବାଲା ପାର୍ଟି। ଏଭଳିଆ ଅନ୍ୟ ଦଳ ଭଳିଆ ନୁହଁ ଯେ କୌଣସି ଗୋଟେ ଇସ୍ୟୁ ଆସିଲେ ବାହାରେ, ନିର୍ବାଚନ ଆସିଲେ ବାହାରେ, ଏଭଳିଆ ନୁହଁ। ଭାରତୀୟ ଜନତା ପାର୍ଟି ଗୋଟେ ଚଳଚଞ୍ଚଳ ଏବଂ ଜୀବନ୍ତ ପାର୍ଟି। ସେ ସବୁବେଳେ କିଛି ନା କିଛି ଆକ୍ଟିଭିଟି ରହିଥାଏ। କେତେବେଳେ କେଉଁଥିରେ ଟିକେ କମ୍, କେଉଁଥିରେ ଟିକେ ବେଶୀ, ଏମିତି ନୁହେଁ। ସବୁ ଜିନିଷର ଇଏ ହୁଏ ଏବଂ ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରରେ ସକ୍ରିୟ ଅଛି। ଆହୁରି କିଭଳି ପ୍ରଭାବୀ ଢଙ୍ଗରେ ହେଇପାରିବ, ସେ ବିଷୟରେ ବ୍ୟାପକ ଆଲୋଚନା ହେଇଛି।
ଦଳୀୟ ଫୋରମରେ ଆମର ଅନେକ ବନ୍ଧୁ ଯେଉଁମାନେ କି ସୋସିଆଲ ମିଡ଼ିଆର ଯେଉଁ ଆଧାରକୁ ନିଜେ ବ୍ୟବହାର କରୁନାହାନ୍ତି, ସେଇ ଦୃଷ୍ଟିକୋଣରୁ ସେ କହିଲେ ଯେ ସୋସିଆଲ ମିଡ଼ିଆର ଯେଉଁ ଦୃଷ୍ଟିକୋଣକୁ ସମସ୍ତ ସାଂସଦ, ବିଧାୟକ ଯେଉଁମାନଙ୍କର ବାସ୍ତବରେ ଜନପ୍ରିୟତା ଅଛି, ଯେଉଁମାନଙ୍କର ଲୋକପ୍ରିୟତା ଅଛି, ସେମାନେ ସୋସିଆଲ ମିଡ଼ିଆ ଟୁଲ୍କୁ ବ୍ୟବହାର କରିବା ଏବଂ ଯାହାଫଳରେ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ରାସ୍ତା ତିଆରି ହେବ, ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ ସୋସିଆଲ ମିଡ଼ିଆର ଟୁଲ୍କୁ ଆହୁରି ଅଧିକ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ସେ ଅନୁରୋଧ କରି।